ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ଜୟ ଶ୍ରୀରାମ ଯୁବ ପରିଷଦ ପକ୍ଷରୁ ପବିତ୍ର ରାମନବମୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
କୋଉ ଦିନ ଗ୍ରହଣ ପଡ଼ିବ, କୋଉ ଦିନ ପରାଗ ପଡ଼ିବ, ସବୁ ଆମରି ତତ୍ତ୍ୱରୁ ଆସିଛି। ଆମ ହିନ୍ଦୁ ସନାତନ ସଂସ୍କୃତି ହିଁ ବିଜ୍ଞାନ ସମ୍ମତ। ତ ଆମ ଯୁବକମାନଙ୍କୁ ଆଜି କେହି ଦେଖନ୍ତୁ, ଆପଣମାନଙ୍କୁ ମୁଁ କ'ଣ ବୁଝାଉଛି ଏଇଟା ଯେ ଯୁବକମାନେ ଏଇଟା ଗୋଟେ ଏମିତି
ଭୁବନେଶ୍ୱରର କେନ୍ଦ୍ରବିନ୍ଦୁ କୁହାଯାଉଥିବା ବଡ଼ଗଡ଼ ଅଞ୍ଚଳରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ସ୍ଥାନୀୟ ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଏକ ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ବଡ଼ଗଡ଼ ଗ୍ରାମ, ବ୍ରିଟ୍ କଲୋନୀ, ବିଜେବି ନଗର ଇତ୍ୟାଦି ସ୍ଥାନମାନଙ୍କରୁ ବହୁ ଯୁବକମାନେ ଯୋଗଦେଇ ଚଳିତ ବର୍ଷ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମକୁ ସମାପନ କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଆୟୋଜିତ ଏହି ବୈଠକରେ ସ୍ଥାନୀୟ କର୍ପୋରେଟର ଅଜିତ ବେହେରା, ସଂଗଠନ ସଭାପତି ପ୍ରଭାତ କୁମାର ଦଳବେହେରା, ଯୁବନେତା ଅମରଜ୍ୟୋତି ଜଗଦେବ ତଥା ଜୟ ଶ୍ରୀରାମ ଯୁବ ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଅମୂଲ୍ୟ ଜେନାଙ୍କ ରିପୋର୍ଟ।
ଯେ ପୁଅ, ଭଲ ପାଠ ପଢ଼, ଭଲ କାମ କର, ଯେତେବେଳେ ମରିବୁ ଈଶ୍ୱର ପ୍ରାପ୍ତି ହେବ। ଆମ ଜେଜେ ବି କୁହନ୍ତି କି ଆମ ଘରେ ବି।
ପଇସାରେ ଚଳୁଥିବା ଲୋକମାନେ ଆମରି ଭିତରେ ଦୂରେ ବସିବା ପାଇଁ କାମ।
ବେହେରା।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ହେଇଥିଲା?
ପବିତ୍ର ରାମନବମୀ 6 ତାରିଖରେ ପଡ଼ୁଛି। ତେଣୁ ଆମର ପ୍ରତିବର୍ଷ ରାମନବମୀର 2, 5, 4, 5 ଦିନ ପୂର୍ବରୁ ଗୋଟେ ବୈଠକଟେ ହୁଏ। ସଂଘର କିଛି ସିନିୟର ମାନେ ଆସନ୍ତି, ସେ ଏଠି ବାର୍ତ୍ତା ରଖନ୍ତି। ଆଉ ଆମର ଏଇଠାର ବରଗଡ଼ର ସମସ୍ତ ଯୁବପିଢ଼ିମାନଙ୍କୁ ନେଇ ଏଇ ବୈଠକଟି ହୁଏ। ରାମନବମୀ ଦିନ କେମିତି ପ୍ରୋଗ୍ରାମଟି କରାଯିବ, ସେ ବାବଦରେ ସବୁ ଭାଇମାନଙ୍କୁ ଆସି ଅବଗତ କରାଯିବ।
ଏଇଟା କେଉଁ ସଂଗଠନ ତରଫରୁ କରାଯାଇଛି?
ଏଇଟା ଜୟଶ୍ରୀରାମ ଯୁବ ପରିଷଦ ଆମର ଯେଉଁ ଅଛି, ସେଇ ଜୟଶ୍ରୀରାମ ଯୁବ ପରିଷଦ ଇଏ ତରଫରୁ ଏଇଟା ଆୟୋଜନ କରାଯାଏ। ଏଥିରେ ବ୍ରିଟ୍ କଲୋନୀ, ବରଗଡ଼ ବ୍ରିଟ୍ କଲୋନୀ, ବରଗଡ଼ ବର୍ତ୍ତମାନ ନଗର, ଇଏ ଆମର ବସ୍ତି, ବିଜେପି ନଗର, ସବୁ ଏରିଆର ଯୁବପିଢ଼ିମାନେ ଆସିକି ଏକତ୍ରିତ ହୁଅନ୍ତି। ଆଉ ଏଇ ବୈଠକରେ ଆଲୋଚନା କରାଯାଏ ଆସନ୍ତା ରାମନବମୀଟା ଯେମିତି ବହୁ ସଂଖ୍ୟକରେ ପିଲାମାନଙ୍କର ଯୋଗଦାନ ରହିବ ଏବଂ ବହୁତ ଶୃଙ୍ଖଳିତ ଭାବରେ ଏହି ରାମନବମୀଟି ପାଳନ କରାଯାଏ।
କେମିତି ଭାବରେ ପାଳନ କରିବ?
ଆମେ ଏଠି କିଛି ଜିପ୍, ଗୋଟେ ଗୋଟେ ଜିପ୍ ଆଣିକି ସେଥିରେ ରାମ, ଲକ୍ଷ୍ମଣ, ସୀତାକୁ ରଖାଯାଏ, ହନୁମାନଙ୍କୁ ରଖାଯାଏ, ପିଲାମାନଙ୍କୁ ବେଶ କରାହେଇକି ସେ କରାଯାଏ ତାଙ୍କୁ। ଏବଂ ପ୍ରାୟ 200 300 ଖଣ୍ଡେ ବାଇକ୍ ଏଇଟା ଗାଁ ପରିକ୍ରମା କରିସାରିଲା ପରେ ଆମେ ସିଧା ଯାଉ ବରମୁଣ୍ଡା ଯାତ୍ରା ପଡ଼ିଆରେ। ଭୁବନେଶ୍ୱର, ଟୋଟାଲ ଭୁବନେଶ୍ୱର ସବୁ ଏରିଆରୁ ସେଠିକି ହଜାର ହଜାର ସଂଖ୍ୟାରେ ଏଇ ରାମଭକ୍ତମାନେ ଆସନ୍ତି। ସେଇଠି ଆମର ଗୋଟେ ସଭା ହୁଏ, ସେଠି ସମସ୍ତେ ଏକତ୍ରିତ ହୁଅନ୍ତି।
ଧନ୍ୟବାଦ। ଟିକେ ପରିଚୟ ଦିଅନ୍ତୁ।
ଅମରଜ୍ୟୋତି ଜଗଦେବ, ଏଇଠା ବାସିନ୍ଦା, ବରଗଡ଼ ବିଟ୍ କଲୋନୀର ବାସିନ୍ଦା।
ଆଜିର ଏଇ କାର୍ଯ୍ୟକ୍ରମରେ କ'ଣ ଡିସାଇଡ୍ କରାଗଲା ରାମ ମନ୍ଦିର ପାଇଁ?
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରାମନବମୀ ପାଇଁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହେଲା।
ରାମ
ରାମ ନବମୀରେ କେମିତି ଆମେ ପ୍ରତ୍ୟେକ ଘରକୁ ଯିବୁ, ରାମଙ୍କ ବାର୍ତ୍ତା ଶୁଣେଇବୁ, ରାମଙ୍କର ଚଳନି, ରାମଙ୍କର ନୀତିକାନ୍ତି ସବୁ ଆମେ ଘର ଘର ପ୍ରଚାର କରୁଛୁ ରାମ। ଏବଂ ଏଠି ବହୁତ ଶୋଭାଯାତ୍ରା ହୁଏ। ପାଖାପାଖି ବ୍ରହ୍ମେଶ୍ୱରରୁ ଆରମ୍ଭ କରି ବରଗଡ଼ ବିଟ୍ କଲୋନୀ, ବରଗଡ଼ ଗ୍ରାମ, ବିଜେପି ନଗର, ଚିନ୍ତାମଣିଶ୍ୱର ଆମେ ପରିକ୍ରମା କରୁ।
ଆଜି ଏଇ ମିଟିଂରେ ଆଉ କେଉଁମାନେ ଯୋଗ ଦେଇଥିଲେ ହିନ୍ଦୁ ସଂଗଠନ ତରଫରୁ?
ହିନ୍ଦୁ ସଂଗଠନରୁ ବହୁତ ଗ୍ରାମୀଣ ଗାଁର ଲୋକ ଭାଇମାନେ ଏବଂ ବଡ଼ ବୟସ୍କ ଆମଠୁ ସମସ୍ତେ ଯୋଗଦାନ ଦେଇଥିଲେ, ଆମକୁ ସହଯୋଗ ବି କରିଥିଲେ ଏବଂ ରାମନବମୀ ଦିନ 6 ତାରିଖ ଦିନ ଆମକୁ ସହଯୋଗ ମଧ୍ୟ କରିବାକୁ ପ୍ରସ୍ତୁତ ଅଛି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today flash news.
ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.